ନବୀନ ମୁଣ୍ଡା ସୁପରଭାଇଜର ଅଛନ୍ତି ସଦର ତହସିଲରେ, ତାଙ୍କୁ ଗତ 15 ତାରିଖରେ ପ୍ରମୋଦ ସାହୁ ବୋଲି ବ୍ୟକ୍ତି ଯିଏକି ମାରଣାତ୍ମକ ଆକ୍ରମଣ କରିଥିଲେ ଆର୍ଆଇ ଅଫିସ ମଝିରେ। କାରଣ ସେ ଯାଇଥିଲେ ଏକ ବେବନ୍ଦୋବସ୍ତ କେସର ଫଇସଲା କରିବା ପାଇଁ, ତାଙ୍କ ସପକ୍ଷରେ ରିପୋର୍ଟ କରିବା ପାଇଁ ସେ ବାଧ୍ୟ କରିଥିଲେ। ସିଏ ସେଥିରେ ସହମତି ପ୍ରକାଶ ନ କରିବାରୁ ତାଙ୍କୁ ମାରଣାତ୍ମକ ଆକ୍ରମଣ ସହିତ ଅଶାଳୀନ ଶବ୍ଦରେ ପ୍ରୟୋଗ କରିଥିଲେ ଆଉ ତାଙ୍କୁ ଜାତିଆଣ ଭାବ ବି ଆକ୍ଷେପ କରିଥିଲେ, ଯାହାଫଳରେ କି 15 ତାରିଖରେ ଏଫଆଇଆର ରୁଜୁ କରାଯାଇଥିଲା ମଧୁପାଟଣା ଥାନାରେ। କିନ୍ତୁ ଆଜିକି 16-17 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହା ବିରୁଦ୍ଧରେ କାଲିଠାରୁ ଆମର କଲମ ଛାଡ଼ ଆନ୍ଦୋଳନ କରାଯାଇଛି। ଯେପର୍ଯ୍ୟନ୍ତ ସେ ଆରେଷ୍ଟ ହୋଇନାହିଁ, ତ ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଚାଲି ରହିବ। ଆରେଷ୍ଟ କରାଯାଉ ଏବଂ ନବୀନ ମୁଣ୍ଡା ସାହେବଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯେପର୍ଯ୍ୟନ୍ତ ଏହା ମିଳିନାହିଁ, ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଚାଲିବ। ତା ସହିତ ସୋମବାର ଠାରୁ ଏହା ରାଜ୍ୟ ତମାମ 317 ଗୋଟିଏ ତହସିଲରେ ଧାରଣା ଆରମ୍ଭ ହେଇଯିବ।
ମୋ ନାଁ ହଉଛି ଶ୍ରୀ ଦେବାଶିଷ ପଣ୍ଡା। ମୁଁ ମାହାଙ୍ଗା ତହସିଲରେ ଆର୍ଆଇ ଅଛି।
ଆଚ୍ଛା, କଣ ପାଇଁ ଆଜି ଆପଣ ମାନେ କଲମ ଛାଡ ଆନ୍ଦୋଳନ କରିଛନ୍ତି?
ଆମର 15 ତାରିଖ ଦିନ, ଜାନୁଆରୀ 15 ତାରିଖ ଦିନ ଆମର ନବୀନ ସାର୍, ଯିଏ ସୁପରଭାଇଜର ସାର୍ ଅଛନ୍ତି କଟକ ସଦର ତହସିଲରେ, ତାଙ୍କୁ କିଛି ଦୁର୍ବୃତ୍ତ ଯାଇକି ଅଫିସ ଭିତରେ ପଶିକି ତାଙ୍କୁ ଆକ୍ରମଣ କରିଥିଲେ।
ମରଣ ଆକ୍ରମଣ, ହଁ।
ଯେହେତୁ କି ସେଥିପାଇଁ ଆମେ ଆଜି ଷ୍ଟ୍ରାଇକରେ ବସିଛୁ। ଆମ କଟକ ସଂଘ ତରଫରୁ ଟୋଟାଲ ଷ୍ଟ୍ରାଇକ୍ ହେଇଛି 30ଟା ତହସିଲରେ।
ଆଚ୍ଛା, ଏଇ ଯୋଉ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହଉଥିବ ନିଶ୍ଚିତ ଭାବେ କଲମ ଛାଡ, ହଁ।
କଲମ ଛାଡ ଆନ୍ଦୋଳନ ହେଇଛି। ଆମେ କୌଣସି କାମ କରୁନୁ, ଆମେ ବସିଛୁ ତହସିଲ ଆଗରେ। ଆମର ଯେପର୍ଯ୍ୟନ୍ତ ତାକୁ ଆରେଷ୍ଟ ନ କରାଯିବ, ସେ ଯୋଉ ଅଭିଯୁକ୍ତକୁ, ପ୍ରମୋଦ ସ୍ୱାଇଁ, ପ୍ରମୋଦ ସାହୁକୁ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଆଚ୍ଛା, କେତେ ଜଣ ଏଥିରେ ସାମିଲ ହେଇଛନ୍ତି ଆପଣ?
ଆମ ଟୋଟାଲ 17ଟା ଆର୍ଆଇ ସର୍କଲରୁ 15ଟା ଆର୍ଆଇ ସର୍କଲ ଆମେ ସମେତ ଅଛୁ।
ଆଚ୍ଛା, ଏ ଯୋଉ ଆନ୍ଦୋଳନ କେତେ ଦିନ ଧରି ଚାଲିବ?
ଏଇଟା ଯଦି ଫାଇନାଲ କିଛି ନ ହବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।